ହରି ହରି ହରି। ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ପୁରୁଷୋତ୍ତମାୟ। କସ୍ତୁରୀ ତିଲକಂ ଲଲାଟପଟଳେ ବକ୍ଷସ୍ଥଳେ କୌସ୍ତୁଭಂ ନାସାଗ୍ରେ ବରମୌକ୍ତିକं କରତଳେ ବେଣୁକରେ କଙ୍କଣಂ ସର୍ବାଙ୍ଗେ ହରିଚନ୍ଦनं ସୁଲଳିତ କଣ୍ଠେ ଚ ମୁକ୍ତାବଳୀ ଗୋପସ୍ତ୍ରୀ ପରିବେଷ୍ଟିତ ବିଜୟତେ ଶ୍ରୀ ଗୋପାଳ ଚୂଡ଼ାମଣି। ରତ୍ନ ସିଂହାସନରେ ବିରାଜମାନ ହେଇଥିବା ସକଳ ଭକ୍ତଜନ ଚୂଡ଼ାମଣି, ଗୋପାଳ ଚୂଡ଼ାମଣି, ପ୍ରେମ ଚୂଡ଼ାମଣି କାଳିଆ ସାଆନ୍ତ ପଦବ୍ରଜରେ ଅନନ୍ତ କୋଟି ଦଣ୍ଡବତ। ଆମେ ସତ୍ୟାଙ୍କ ଚରିତ ଗତ ପର୍ଯ୍ୟାୟରେ ଶୁଣିଥିଲେ। ତାଙ୍କ ପରେ କିଏ ନିଜର କଥା କହିବେ, ଆସନ୍ତୁ ପାରାୟଣ କରି ଶ୍ରବଣ କରିବା। ଶୁକଦେବ ପରମହଂସ ମହାମୁନି ପରୀକ୍ଷିତଙ୍କ ଉଦ୍ଦେଶ୍ୟରେ ବଡ଼ ସୁନ୍ଦର ଭାବ ନେଇ ଶବ୍ଦମାନଙ୍କୁ ବର୍ଣ୍ଣନ କରୁଛନ୍ତି। ଆମେ ମଧ୍ୟ ମନକର୍ଣ୍ଣ ଦେଇ ଶୁଣିବା ଆଉ ଆନନ୍ଦରେ କହିବା। ବୋଲ ଆନନ୍ଦେ ଏକବାର।
ବୋଲ।
ହରିପଥେ ସମରେ ରାଜା ଜିଣି ଦ୍ୱାରକା ନେଲେ ଚକ୍ରପାଣି।
ପଥେ ସମରେ ରାଜା ଜିଣି ଦ୍ୱାରକା ନେଲେ ଚକ୍ରପାଣି।
ସେ ହରି ଅଭୟ ଚରଣେ ମୋ ଚିତ୍ତ ରହୁ ଅନୁକ୍ଷଣେ।
ସେ ହରି ଅଭୟ ଚରଣେ ମୋ ଚିତ୍ତ ରହୁ ଅନୁକ୍ଷଣେ।
ଯାର ସ୍ମରଣେ ନାହିଁ ବାଧା ତା ଶୁଣି ବୋଲଇ ଯେ ଭଦ୍ରା।
ଯାର ସ୍ମରଣେ ନାହିଁ ବାଧା ତା ଶୁଣି ବୋଲଇ ଯେ ଭଦ୍ରା।
ବୋଲ ନନ୍ଦ ନନ୍ଦନ ଭଗବାନ କି ଏଥର ଭଦ୍ରା ନିଜର ବିବାହ ବୃତ୍ତାନ୍ତ ଶୁଣାଇବେ।
ଜୟ।
ସତ୍ୟା କହିଲେ, ଯେମିତି ରାଜପଥରେ ବୁଲୁଥିବା ବାଳକମାନେ ଛେଳି ଛୁଆକୁ ବାନ୍ଧି ପକାନ୍ତି, ସାତେ ଷଣ୍ଢଙ୍କୁ ସେମିତି ବାନ୍ଧି ରାଜନ୍ୟବର୍ଗଙ୍କୁ ପରାସ୍ତ କରି ମୋତେ ଦ୍ୱାରକା ନେଲେ। ଭଗବାନ ଶ୍ରୀକୃଷ୍ଣ ମୋର ପାଣିଗ୍ରହଣ କଲେ। ଏବେ ଭଦ୍ରା କହୁଛନ୍ତି ଯେ କୃଷ୍ଣ ମୋର ମାମୁଁ ପୁଅ ଭାଇ। ବୋଲ ନନ୍ଦ ନନ୍ଦନ ଭଗବାନ କି
ଜୟ।
କୃଷ୍ଣ ମୋ ମାତୁଳ କୁମର, ପିତା ବରିଲା ତାଙ୍କୁ ବର।
କୃଷ୍ଣ ମୋ ମାତୁଳ କୁମର, ପିତା ବରିଲା ତାଙ୍କୁ ବର।
କୃଷ୍ଣଙ୍କୁ ଆଣି ନିଜ ଘରେ ବିବାହ ଦେଲା ସୁହୃଦରେ।
କୃଷ୍ଣଙ୍କୁ ଆଣି ନିଜ ଘରେ ବିବାହ ଦେଲା ସୁହୃଦରେ।
ଶୁଣ ଦ୍ରୌପଦୀ ମନ ଦେଇ, ମୋହର ଚିତ୍ତ କୃଷ୍ଣ ତହିଁ।
ଶୁଣ ଦ୍ରୌପଦୀ ମନ ଦେଇ, ମୋହର କୃଷ୍ଣ ତହିଁ।
ବଳ ଅକ୍ଷୌହିଣୀ ସଙ୍ଗତେ ସଖୀ ସମେତେ ଦେଲା ମୋତେ।
ବଳ ଖୟୁଣୀ ସଙ୍ଗତେ ସଖୀ ସମେତେ ଦେଲା ମୋତେ।
ସେ ହରି ପାଦେ ମୋର କର୍ମେ ସ୍ମରଣ ହେଉ ଜନ୍ମେ ଜନ୍ମେ।
ସେ ହରି ପାଦେ ମୋର କର୍ମେ ସ୍ମରଣ ହେଉ ଜନ୍ମେ ଜନ୍ମେ।
ଏ ଭବ ଜଳେ ମୋର ଜନ୍ମ ଅର୍ଜିତ କର୍ମେ ପଥ ଶ୍ରମ।
ଏ ଭବ ଜଳେ ମୋର ଜନ୍ମ ଅର୍ଜିତ କର୍ମେ ପଥ ଶ୍ରମ।
ସେ କୃଷ୍ଣ ପାଦେ ସେବା ହେଉ ଏ ମୋର ମାୟା ଭ୍ରମ ଯାଉ।
ସେ କୃଷ୍ଣ ପାଦେ ସେବା ହେଉ ଏ ମୋର ମାୟା ଭ୍ରମ ଯାଉ।
ବୋଲ ନନ୍ଦ ନନ୍ଦନ ଭଗବାନ କି। ଭଦ୍ରା କହିଲେ, ପିତା ଭଗବାନ କୃଷ୍ଣଙ୍କୁ ବରଣ କରି ମୋତେ ଅର୍ପଣ କଲେ। ଅକ୍ଷୌହିଣୀ ଅକ୍ଷୌହିଣୀ ସୈନ୍ୟ, ଅନେକ ଦାସ ଦାସୀ, ଉତ୍ତମ ଯୌତୁକ ଦେଇ ମୋତେ ବିଦାୟ ଦେଲେ କୃଷ୍ଣଙ୍କ ସହିତ। ମୁଁ ନିଜକୁ ଧନ୍ୟ ମନେ କରୁଛି। ତାଙ୍କ ଚରଣରେ ଦାସୀ ସ୍ୱରୂପରେ ମୁଁ ନିଜକୁ ପ୍ରସ୍ତୁତ କରିଛି। ଖାଲି ଏ ଜନ୍ମ ନୁହେଁ ହେ ଦ୍ରୌପଦୀ, ଯଦି ଆଗାମୀ ସମୟରେ ପୁନର୍ଜନ୍ମ ଅଛି, ମୋତେ ଆହୁରି ଜନ୍ମ ନେବାକୁ ଅଛି, ବାର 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 ପ୍ରତ୍ୟେକ ଜନ୍ମରେ ସେ ହିଁ ମୋର ସ୍ମରଣରେ ରୁହନ୍ତୁ, ସେ ହିଁ ମୋତେ ପତି ରୂପରେ ମିଳନ୍ତୁ, ମୁଁ ହିଁ ତାଙ୍କ ଚରଣ ଦାସୀ ହୁଏ, ଏତିକି ତାଙ୍କର କୃପା ମୋ ଠାରେ ଥାଉ। ମୋର ସକଳ କର୍ମ ଏଭଳି ହେଉ ଯେ ତାଙ୍କ ଚରଣରେ ସେବା କରି କରି ମୋର ଦିନ ଯାଉ। ଶୁକଦେବ ପରମହଂସ କହୁଛନ୍ତି, ଭାବରେ ଗଦଗଦ ହେଇଗଲେ ଭଦ୍ରା ନିଜର ସୁନ୍ଦର ବିବାହ ବୃତ୍ତାନ୍ତ କହୁ କହୁ। ଏବେ ଆଉ କିଏ ନିଜ ବୃତ୍ତାନ୍ତ କହିବେ, ଆସନ୍ତୁ ଶୁଣିବା। ସପ୍ରେମ କହିବା, ବୋଲ ନନ୍ଦ ନନ୍ଦନ ଭଗବାନଙ୍କର, ବୋଲ ନନ୍ଦ ନନ୍ଦନ ଭଗବାନ କି। ଲକ୍ଷ୍ମଣ କହେ ଧୀର ବାଣୀ, ଶୁଣ ଗୋ ଧର୍ମ ସୁତରାଣୀ।
ଲକ୍ଷ୍ମଣ କହେ ଧୀର ବାଣୀ, ଶୁଣ ଗୋ ଧର୍ମ ସୁତରାଣୀ।
ମୋର ବିବାହ କର୍ମ ବାଣୀ କହଇ ଶୁଣ ପରିମାଣି।
ମୋର ବିବାହ କର୍ମ ବାଣୀ କହଇ ଶୁଣ ପରିମାଣି।
ନାରଦ ମୁନି ଶୁଦ୍ଧ ଚେତା, କୃଷ୍ଣର ଜନ୍ମ କର୍ମ କଥା।
ନାରଦ ମୁନି ଶୁଦ୍ଧ ଚେତା, କୃଷ୍ଣର ଜନ୍ମ କର୍ମ କଥା।
ନିତ୍ୟ କହନ୍ତି ମୋର ପାଶେ, ତା ଶୁଣି ମନ ମୋ ବିଶ୍ୱାସେ।
ନିତ୍ୟ କହନ୍ତି ମୋର ପାଶେ, ତା ଶୁଣି ମନ ମୋ ବିଶ୍ୱାସେ।
ବୋଲ ନନ୍ଦ ନନ୍ଦନ ଭଗବାନ କି। ଏଥର ପାଳି ପଡ଼ିଲା ଲକ୍ଷ୍ମଣଙ୍କର। ଲକ୍ଷ୍ମଣା କହିଲେ, ବୁଝିଲ କି ଦ୍ରୌପଦୀ, ସୌଭାଗ୍ୟବଶତଃ ନାରଦ ମୁନିଙ୍କର ସତସଙ୍ଗ ମୋତେ ମିଳିଲା। ସତସଙ୍ଗରେ ବକ୍ତା ସ୍ୱରୂପରେ ଶ୍ରୀ ନାରଦ ମୁନି ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମ, କର୍ମ, ଲୀଳା ବଡ଼ ସୁନ୍ଦର ଭାବରେ ବର୍ଣ୍ଣନ କଲେ। ଏସବୁକୁ ବାର ବାର ଶୁଣି ଶୁଣି ମୁଁ ଶ୍ରୀକୃଷ୍ଣଙ୍କ ପ୍ରେମରେ ଅଭିଭୂତ ହୋଇଗଲି, ପ୍ରେମରେ ପଡ଼ିଗଲି। ମନ ମଧ୍ୟରେ ଅପୂର୍ବ ଆକର୍ଷଣ ଜାଗ୍ରତ ହେଲା। ଆହା, କେଡ଼େ ସୁନ୍ଦର ଠାଣି, କେଡ଼େ ସୁନ୍ଦର ବାଣୀ, କେଡ଼େ ସୁନ୍ଦର ଚାହାଣୀ, କେଡ଼େ ସୁନ୍ଦର ଲୀଳା ୟାଙ୍କର। ମୁଁ ଟିକେ ଆଙ୍କରି ଅଙ୍ଗସଙ୍ଗୀ ହୁଅନ୍ତି ନାହିଁ।
ମନ ମଧ୍ୟର ଏଇ ଇଚ୍ଛା କ'ଣ ଲକ୍ଷ୍ମଣଙ୍କର ସତରେ ରୂପ ନେବ? ଆସନ୍ତୁ ଶୁଣିବା ଶୁକଦେବ ପରମହଂସ କ'ଣ କହୁଛନ୍ତି। ସପ୍ରେମ କହିବା, ବୋଲ ନନ୍ଦ ନନ୍ଦନ ଭଗବାନ କି
ଜୟ।
ମୁକୁନ୍ଦ ପାଦେ ଲୋଭ କରି ଗୋବିନ୍ଦ, ଯେ ପାଦ ପଦ୍ମ ଲକ୍ଷ୍ମୀ ଧରି ଗୋବିନ୍ଦ।
ମୁକୁନ୍ଦ ପାଦେ ଲୋଭ କରି ଗୋବିନ୍ଦ, ଯେ ପାଦ ଲକ୍ଷ୍ମୀ ଅଛି ଧରି ଗୋବିନ୍ଦ।
ଲୋକପାଳଙ୍କୁ ତେଜି ଦୂରେ ଗୋବିନ୍ଦ, ସେ ବଇ ଶ୍ରୀକୃଷ୍ଣ ପୟରେ ଗୋବିନ୍ଦ।
ଲୋକପାଳଙ୍କୁ ତେଜି ଦୂରେ ଗୋବିନ୍ଦ, ସେ ବଇ ଶ୍ରୀକୃଷ୍ଣ ପୟରେ ଗୋବିନ୍ଦ।
ତା ପାଦେ ଭଜିଲା ମୋ ଚିତ୍ତ ଗୋବିନ୍ଦ, କ୍ଷଣ କ୍ଷଣକେ ମୋହଗତ ଗୋବିନ୍ଦ।
ତା ପାଦେ ଭଜିଲା ମୋ ଚିତ୍ତ ଗୋବିନ୍ଦ, କ୍ଷଣ କ୍ଷଣକେ ମୋହଗତ ଗୋବିନ୍ଦ।
ମନ ବଚନ କୃଷ୍ଣ ପାଦେ ଗୋବିନ୍ଦ, କଣ୍ଠ ମୋ ଶୋକ ଗଦ ଗଦେ ଗୋବିନ୍ଦ।
ମନ ବଚନ କୃଷ୍ଣ ପାଦେ ଗୋବିନ୍ଦ, କଣ୍ଠ ମୋ ଶୋକ ଗଦ ଗଦେ ଗୋବିନ୍ଦ।
ବୋଲ ନନ୍ଦନନ୍ଦନ ଭଗବାନ କି। ଧୀରେ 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 ବୟସ ବଢ଼ିଲା। ବୟସ ବଢ଼ିବା ସହ ଶ୍ରୀକୃଷ୍ଣ ଚରଣରେ ଭାବ ବି ବଢ଼ିଲା। ଯେତେବେଳେ ସମୟ ଆସି ପହଞ୍ଚିଲା, ଶୟନେ ସପନେ ଜାଗରଣେ ମୋର ଶ୍ରୀକୃଷ୍ଣ ଦର୍ଶନ ହେଲା, ସବୁକିଛି ତୁଚ୍ଛ ଲାଗିଲା। ଝୁରି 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 ଶ୍ରୀକୃଷ୍ଣଙ୍କୁ ମୁଁ ମୋର ଦିନ ବିତାଇବାକୁ ଲାଗିଲି। କଣ୍ଠ ଶୋକରେ ଗଦଗଦ ହୋଇଗଲା, ତନୁ ମୋର କ୍ଷୀଣ ହୋଇଗଲା, ମ୍ରିୟମାଣ ହୋଇଗଲି ମୁଁ ଶ୍ରୀକୃଷ୍ଣ ଭାବରେ। ସେତେବେଳେ ବୋଲ ନନ୍ଦନନ୍ଦନ ଭଗବାନ କି।
ଜୟ।
ମୋର ପିୟର ବୃହତ ସେନ, ତତ୍କ୍ଷଣେ ଜାଣି ମୋର ମନ।
ମୋର ପିୟର ବୃହତ୍ ସେନ, ତକ୍ଷଣେ ଜାଣି ମୋର ମନ।
ସ୍ୱଭାବେ ଦୁହିତା ବତ୍ସଳ, ପୁଣ୍ୟ ପବିତ୍ର ଯାର କୂଳ।
ସ୍ୱଭାବେ ଦୁହିତା ବତ୍ସଳ, ପୁଣ୍ୟ ପବିତ୍ର ଯାର କୂଳ।
ଉପାୟ କଲା ମୋର ଅର୍ଥେ, ଶୁଣ କହିବି ଏକ ଚିତ୍ତେ।
ଉପାୟ କଲା ମୋର ଅର୍ଥେ, ଶୁଣ କହିବି ଏକ ଚିତ୍ତେ।
ବୋଲ ଆନନ୍ଦେ ଏକବାର।
ହରି ବୋଲ।
ବୋଲ ନନ୍ଦ ନନ୍ଦନ ଭଗବାନ କି
ଜୟ।
କ'ଣ କହିବି ଦ୍ରୌପଦୀ, ପିତା ମୋର ଏକଥାକୁ ଜାଣିଲେ। ବାପା ତ ମୋତେ ଭାରି ଭଲ ପାଆନ୍ତି। ମୋର ଏ ସ୍ଥିତି ଦେଖି, ମୋର ଏ ଅବସ୍ଥା ଦେଖି ମୋ ପାଇଁ ଉତ୍ତମ ବିଚାର ସେ କଲେ। କ'ଣ କଲେ? ବୋଲ ଆନନ୍ଦେ ଏକବାର।
ହରି ବୋଲ।
ଭୋ ଦେବୀ ତୋର ସ୍ୱୟମ୍ବରେ ଯେମନ୍ତ ଦ୍ରୁପଦ ନଗରେ।
ଭୂଦେବୀ ତୋର ସ୍ୱୟମ୍ବରେ ଯେମନ୍ତ ଦ୍ରୁପଦ ନଗରେ।
ଲାଖ ଭି ଆଣ ପାର୍ଥ ଛଳେ, ମତ୍ସ୍ୟ ସଂକାଶ କୁମ୍ଭ ଜଳେ।
ଲାଖ ବି ଆଣ ପାର୍ଥ ଛଳେ, ମତ୍ସ୍ୟ ସଂକାଶ କୁମ୍ଭ ଜଳେ।
ବସ୍ତ୍ର ଆଚ୍ଛାଦି ସ୍ତମ୍ଭ ପାଶେ, କୁମ୍ଭ ସ୍ଥାପିଲେ ଧନୁ ପାଶେ।
ମତ୍ସ୍ୟ ଚାରି ସ୍ତମ୍ଭ ପାଶେ କୁମ୍ଭ ସ୍ଥାପିଲେ ଧନୁ ପାଶେ।
ତା ଶୁଣି ନୃପତି କୁମାରେ ମିଳିଲେ ମୋ ପିତା ନଗରେ।
ତା ଶୁଣି ନୃପତି କୁମାରେ ମିଳିଲେ ମୋ ପିତା ନଗରେ।
ଜାଣନ୍ତି ଅସ୍ତ୍ର ଶସ୍ତ୍ର ତତ୍ତ୍ୱ ସ୍ୱଗୁରେ ତୁଲେ ଉପଗତ।
ଜାଣନ୍ତି ଅସ୍ତ୍ର ଶସ୍ତ୍ର ତତ୍ତ୍ୱ ସ୍ୱଗୁରୁ ତୁଲେ ଉପଗତ।
ଚାରି ଦିଗରୁ ଲକ୍ଷେ ରଜା ଦେଖି ମୋ ପିତା କଲା ପୂଜା।
ଚାରି ଦିଗରୁ ଲକ୍ଷେ ରଜା ଦେଖି ମୋ ପିତା କଲା ପୂଜା।
ପୂଜିଲା ନାନା ଉପହାରେ ଯାହାର ଯେ ମନ୍ତ ବ୍ୟବହାରେ।
ପୂଜିଲା ନାନା ଉପହାରେ ଯାହାର ଯେ ମନ୍ତ ବ୍ୟବହାରେ।
ହରି ସକଳେ ମିଳି ଲାଖ ତଳେ ଧନୁ ସନ୍ଧାନ ବାହୁ ବଳେ।
ସକଳେ ମିଳି ଲାଖ ତଳେ ଧନୁ ସନ୍ଧାନ ବାହୁ ବଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ନନ୍ଦନନ୍ଦନ ଭଗବାନ କି
ଜୟ।
କହିଲେ, ଯେମିତି ଆପଣଙ୍କର ବିବାହରେ ଅର୍ଜୁନଙ୍କୁ ଦୃଷ୍ଟିରେ ରଖି ଲାଖବିନ୍ଧାର ବ୍ୟବସ୍ଥା କରାଯାଇଥିଲା, ମୋ ପିତା ମଧ୍ୟ ସେଇଭଳି ଗୋଟିଏ ଆୟୋଜନ କଲେ। ରାଜନ୍ୟବର୍ଗମାନେ ଯୁଦ୍ଧ ବିଦ୍ୟାରେ, ଅସ୍ତ୍ରଶସ୍ତ୍ର ବିଦ୍ୟାରେ ପାରଙ୍ଗମ, ସେମାନେ ଆସି ପହଞ୍ଚିଲେ। କ'ଣ ଘଟଣା ଘଟିଲା? ବୋଲ ନନ୍ଦ ନନ୍ଦନ ଭଗବାନ କି
ଜୟ।
ଏ ଧନୁ ନ ପାରନ୍ତି ତୋଳି କାମୁଖୁ ରୁଧିର ନିକିଳି।
ଏ ଧନୁ ନ ପାରନ୍ତି ତୋଳି କାମୁଖୁ ରୁଧିର ନିକିଳି।
ଏ ଗୁଣ ଦେଇ ନ ପାରନ୍ତି କେହୁଡ଼ି ଭୂମିରେ ପଡ଼ନ୍ତି।
ଏ ଗୁଣ ଦେଇ ନ ପାରନ୍ତି କେହୁଡ଼ି ଭୂମିରେ ପଡ଼ନ୍ତି।
ଏ ଧନୁ ହୁଳେ ଗୁଣ ତାଡ଼ି ପଡ଼ିଲେ ଧନୁ ହୃଦେ ମାଡ଼ି।
ଏ ଧନୁ ହୁଳେ ଗୁଣ ତାଡ଼ି ପଡ଼ିଲେ ଧନୁ ହୃଦେ ମାଡ଼ି।
କିଏ ଧନୁକୁ ଟେକି ପାରିଲାନି, କିଏ ଯଦି ଧନୁକୁ ଟେକିଲା ଶରସନ୍ଧାନ କରିପାରିଲାନି, କାହାର ନାକରୁ କାନରୁ ରକ୍ତ ଗଳିଲାଣି, ଆଉ କିଏ ଲକ୍ଷ୍ୟଭ୍ରଷ୍ଟ ହେଇ କଚାଡ଼ି ହେଇ ପଡ଼ିଲାଣି। ବୋଲ ନନ୍ଦ ନନ୍ଦନ ଭଗବାନ କି
ଜୟ।
ମାଗଧ ଆଦି ବୀର ଯେତେ ଧନୁ ସାଧନ ଗୁରୁମତେ।
ମାଗଧ ଆଦି ବୀର ଯେତେ ଧନୁ ସାଧନ ଗୁରୁ ମତେ।
ଥିଲେ ଯେ ଭୀମ ଦୁର୍ଯ୍ୟୋଧନ ରବିନନ୍ଦନ ବୀର କର୍ଣ୍ଣ।
ଥିଲେ ଯେ ଭୀମ ଦୁର୍ଯ୍ୟୋଧନ ରବିନନ୍ଦନ ବୀର କର୍ଣ୍ଣ।
ମୀନର ନ ଦେଖିଲେ ସ୍ଥାନ ତା ଦେଖି ଉଠିଲା ଅର୍ଜୁନ।
ଭୀମର ନ ଦେଖିଲେ ସ୍ଥାନ ତା ଦେଖି ଉଠିଲା ଅର୍ଜୁନ।
ଧନୁଆ ମଞ୍ଚି ଦୃଢ଼ ମୁଷ୍ଟି, ଊର୍ଦ୍ଧ୍ୱ ନାରାଚ ଅଧୋଦୃଷ୍ଟି।
ଧନୁଆ ମଞ୍ଚି ଦୃଢ଼ ମୁଷ୍ଟି, ଊର୍ଦ୍ଧ୍ୱ ନାରାଚ ଅଧ ଦୃଷ୍ଟି।
ମତ୍ସ୍ୟ ଆଭାସ ଦେଖି ଜଳେ, ବାଣ ଛାଡ଼ିଲା ଅନ୍ତରାଳେ।
ମତ୍ସ୍ୟ ଆଭାସ ଦେଖି ଜଳେ, ବାଣ ଛାଡ଼ିଲା ଅନ୍ତରାଳେ।
ମତ୍ସ୍ୟରେ ଲାଗି ବାଣ ଗଲା, ଲାଜେ ଅର୍ଜୁନ ବାହୁଡ଼ିଲା।
ମତ୍ସ୍ୟରେ ଲାଗି ବାଣ ଗଲା, ଲାଜେ ଅର୍ଜୁନ ବାହୁଡ଼ିଲା।
ହରି ଏମନ୍ତ ସକଳ ରାଜନ, ଲାଜେ ନିବୃତ ଅପମାନ।
ଏମନ୍ତ ସକଳ ରାଜନ, ଲାଜେ ନିବୃତ ଅପମାନ।
ବୋଲ ନନ୍ଦନନ୍ଦନ ଭଗବାନ କି। କେହି ପାରିଲେନି। ଭୀମ, ଦୁର୍ଯ୍ୟୋଧନ, କର୍ଣ୍ଣ ବି ଫେଲ ମାରିଲେ। ଅର୍ଜୁନ କୁମ୍ଭ ମଧ୍ୟକୁ ଚାହିଁ ଉର୍ଦ୍ଧ୍ୱରେ ଥିବା ମୀନକୁ ତୀର ନିକ୍ଷେପ କଲେ ଯେ ତୀର ଛୁଇଁକିରି ଚାଲିଗଲା। ଘଟଣାଚକ୍ର କ'ଣ ଘଟିବ ମନ ଦେଇ ଶୁଣ ଦ୍ରୌପଦୀ। ବୋଲ ନନ୍ଦନନ୍ଦନ ଭଗବାନ କି
ଜୟ।
କହିଲେ ମାନିଙ୍କ ମାନ ଭଙ୍ଗଡ଼ରେ କେହି ନ ଗଲେ ଧନୁ ଘରେ।
ମାନିଙ୍କ ମାନ ଭଙ୍ଗଡ଼ରେ
ହରିବୋଲ, ହରିବୋଲ।
କେହି ନ ଗଲେ ଧନୁ ଘରେ।
ହେମନ୍ତେ କମଳ ଲୋଚନ ଧନୁ ମନ୍ଦିରେ ଆଗମନ।
ହେମନ୍ତେ କମଳ ଲୋଚନ ଧନୁ ମନ୍ଦିରେ ଆଗମନ।
ବୋଲେ ନନ୍ଦନନ୍ଦନ ଭଗବାନ କି। ଭଗବାନ ଶ୍ରୀକୃଷ୍ଣ ଧନୁ ମନ୍ଦିର ମଧ୍ୟରେ ପ୍ରବେଶ କଲେ। ଘଟଣା କ'ଣ ହେବ ଜାଣିବା ପାଇଁ ଅପେକ୍ଷା କରିବାକୁ ପଡ଼ିବ ଆଗାମୀ ସମୟ ପର୍ଯ୍ୟନ୍ତ। ଆଜି ପାଇଁ ଏତିକି। ଶ୍ରୀକୃଷ୍ଣ ଚରଣରେ ଭକ୍ତିପୂତ ପ୍ରଣାମ ଜ୍ଞାପନ କରି ଆସନ୍ତୁ ପ୍ରେମରେ କହିବା, ବୋଲ ଆନନ୍ଦେ ଏକବାର।
ହରି ବୋଲ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।